ଚାଷୀଙ୍କ ପାଇଁ ମିଳିବ କ୍ଷତିପୂରଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆର୍ଆଇଙ୍କ ରିପୋର୍ଟ ଆଧାରରେ ତୁରନ୍ତ କ୍ଷତିପୂରଣ ମିଳିବ। ଯେଉଁ କଥା ନେଇ ପୂର୍ବରୁ କୃଷକମାନଙ୍କର ବାରମ୍ବାର ଦାବି ରହୁଥିଲା, ଯେମିତି ଭାବରେ ଲଗାଣ ବର୍ଷାରେ ସେମାନଙ୍କର କ୍ଷତି ହେଉଥିଲା, ଚାଷ କ୍ଷତି ହେଉଥିଲା, ଫସଲ କ୍ଷତିଗ୍ରସ୍ତ ହେଉଥିଲା, ବର୍ତ୍ତମାନ ପ୍ରଭାବିତ କ୍ଷତି ଯେଉଁ ସବୁ ଚାଷୀଙ୍କର କ୍ଷତି ହେଉଛି ସେଥିପାଇଁ କ୍ଷତିପୂରଣ ଯୋଗାଇ ଦିଆଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆର୍ଆଇଙ୍କ ରିପୋର୍ଟ ଆଧାରରେ ତୁରନ୍ତ କ୍ଷତିପୂରଣ ମିଳିବ। ଯଦି ସେମିତି କିଛି ବି କ୍ଷତି ହେଉଛି କୃଷକଙ୍କର, ଯଦି ଲଗାଣ ବର୍ଷା ଲାଗି ରହିବା ଫଳରେ ସେମାନଙ୍କର ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି, ତାହେଲେ ସେମାନଙ୍କୁ ଆର୍ଆଇ ଯିବେ, ସେ ସ୍ଥାନରେ ନିରୀକ୍ଷଣ କରିବେ, ତଦାରଖ କରିବେ କେଉଁ ଚାଷୀଙ୍କର କେତେ ପରିମାଣର କ୍ଷତି ହୋଇଛି ଏବଂ ସେହି ଆଧାରରେ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ। ଯେମିତି ଆପଣ ଜାଣିଛନ୍ତି, ଆମ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହିସାବରେ ପରିଗଣିତ ହୋଇଥାଏ ଏବଂ ପ୍ରତ୍ୟେକ ଥର ମୌସୁମୀ ଆସିଲେ ଚାଷୀମାନଙ୍କୁ ମଧ୍ୟ ବହୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର କ୍ରମରେ ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ। ପଞ୍ଚାୟତ ଅଫିସ ଆସିପାରୁନଥିଲେ ସେମାନଙ୍କୁ ଘରେ ଚାଉଳ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରାଯିବ। ଟିପ ଚିହ୍ନ କାମ କରୁନଥିଲେ ସ୍ୱତନ୍ତ୍ର ଆପ୍ ଆସିବ। ଗୃହରେ ଉତ୍ତର ଏନେଇ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଯେଉଁମାନେ ଯାଇପାରୁନାହାନ୍ତି ରାସନ ଆଣିବାକୁ, ଚାଉଳ ଆଣିବାକୁ ଯାଇପାରୁନାହାନ୍ତି, ସେମାନଙ୍କର ଯଦି ରାସନ କାର୍ଡ ଅଛି ତାହେଲେ ସେମାନେ ଘରେ ବସି ଚାଉଳ ପାଇପାରିବେ। ପଞ୍ଚାୟତ ଅଫିସ ଆସିପାରୁନଥିଲେ ଘରେ ଚାଉଳ ପହଞ୍ଚାଇବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ସେମାନଙ୍କର ଟିପ ଚିହ୍ନ କାମ କରୁନି ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଆପ୍ ଆସିବ। ଏନେଇକି ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆଜି ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟ ଉପରେ ଆଲୋଚନା ହୋଇଛି ଏବଂ ଯାହାକୁ ନେଇକି ଚର୍ଚ୍ଚା ପୂର୍ବରୁ କୃଷି ଏବଂ କୃଷକଙ୍କ ଉପରେ ଚର୍ଚ୍ଚା ହେଉଥିଲା। କୃଷକଙ୍କ ପାଇଁ ମଧ୍ୟ ସୁବିଧା କରିଛନ୍ତି କୃଷିମନ୍ତ୍ରୀଙ୍କର ସୂଚନା ମୁତାବକ ଯଦି ଚାଷ ସେମାନଙ୍କର କ୍ଷତିଗ୍ରସ୍ତ ହେଉଛି ଲଗାଣ ବର୍ଷା ଫଳରେ, ତାହେଲେ ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ଆର୍ଆଇ ନିରୀକ୍ଷଣ କଲା ପରେ। ଅନ୍ୟପକ୍ଷରେ ରାସନ କାର୍ଡ ହିତାଧିକାରୀମାନେ ଯେଉଁମାନେ ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି ସେମାନଙ୍କର ଚାଉଳ ଆଣିବା ପାଇଁ, ତାହେଲେ ସେମାନଙ୍କୁ ଘରେ କିପରି ଚାଉଳ ଦିଆଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ସେମାନଙ୍କର ଟିପ ଚିହ୍ନ କାମ କରୁନି ତାହେଲେ ସେଥିପାଇଁ ବି ସ୍ୱତନ୍ତ୍ର ଆପ୍ କରାଯିବ। ଆମ ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ନେଇ।
ଦେଖନ୍ତୁ, ଯଦି କୁହାଯିବ ଆଜି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଏଇ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ସାଧାରଣତଃ ମୂଳ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ, ଏବଂ ସିଏ ଗୋଟେ ସଙ୍ଗୀନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ଯେ ଯେଉଁମାନେ 5 ବର୍ଷ, ଯେଉଁ ପରିବାର 5 ବର୍ଷରୁ ଅଧିକ ଶିଶୁ ଅଛନ୍ତି ଏବଂ ଯେଉଁମାନେ ନୂଆ ବିବାହ କରିକି ଆସିଛନ୍ତି, ସେମାନଙ୍କର ନାଁକୁ ସେମାନେ ଯଦି ରାସନ କାର୍ଡ ଯୋଡ଼ିବା ପାଇଁ ଚାହୁଁଛନ୍ତି ତାହେଲେ ସାଇଟ୍ ବା ପୋର୍ଟାଲ ଖୋଲୁନାହିଁ। ଏବଂ ଏଇଥିରେ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଏ ନେଇକି ବିଭାଗ ପକ୍ଷରୁ ମଧ୍ୟ ଅବଗତ ଅଛନ୍ତି, ଏ ନେଇକି ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନେବେ। ତାର ଅତିରିକ୍ତ ପ୍ରଶ୍ନ ଭାବରେ ଏ ସମ୍ପର୍କରେ ପଚାରିଥିଲେ ଯେ ପବିତ୍ର ସାଉଁଟା ଲକ୍ଷ୍ମୀପୁର ବିଧାୟକ ଏବଂ ମାଲକାନଗିରିର ବିଧାୟକ, ସେମାନେ ସମସ୍ତେ ପଚାରିଥିଲେ ଯେ ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ବୟସାଧିକ କାରଣ ଯୋଗୁଁ ସେମାନେ ଯାଇକି ଚାଉଳ ଆଣିବା ତାଙ୍କ ପକ୍ଷେ କଷ୍ଟକର ହେଇପଡୁଛି। ସେ କ୍ଷେତ୍ରରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଥିଲେ ଯେ ଯେଉଁମାନେ ଚାଉଳ ଆଣିଯିବା ପାଇଁ ଅସମର୍ଥ ସେମାନଙ୍କ ଘରେ ଚାଉଳ ପହଞ୍ଚେଇବେ ସରକାର। ଏବଂ ଆଉ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ ପବିତ୍ର ସାଉଁଟା ଯେ ଅନେକ ପାହାଡ ଦୁର୍ଗମ ଅଞ୍ଚଳ ରହିଛି ଯେଉଁମାନେ ଲୋକମାନେ ଆସିପାରୁନାହାନ୍ତି ଏବଂ ସେମାନଙ୍କ ପାଖକୁ ମଧ୍ୟ ଗାଡି ଯୋଗେ ଚାଉଳ ପହଞ୍ଚିବ। ଏବଂ ନିଜେ ମନ୍ତ୍ରୀ ଯେତେବେଳେ ମାଲକାନଗିରି ଗସ୍ତରେ ଯାଇଥିଲେ ସେ ନେଇକି ଜିଲ୍ଲାପାଳ ମାଲକାନଗିରି
ଆଚ୍ଛା, ଟିପ ଚିହ୍ନ ନେଇକି ମଧ୍ୟ କହିଛନ୍ତି କିଛି ମନ୍ତ୍ରୀ?
ହଁ, ଯୋଉମାନଙ୍କର ଧରନ୍ତୁ ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ ବା ଏସବୁରେ ଯଦି କିଛି ମିସମ୍ୟାଚ ରହୁଛି ତାହେଲେ ସେଇ ଯୋଉ ସମସ୍ୟାର ସମାଧାନ କରାଯିବା ନେଇକି ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକଟି ହିତାଧିକାରୀ କିଭଳି ଭାବରେ ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତୁ। ହୁଏତ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଜନିତ ସମସ୍ୟା ହେଇଥାଇପାରେ, ଟିପ ଚିହ୍ନ ହେଇଥାଇପାରେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି। ଯେଉଁମାନେ ଟିପ ଚିହ୍ନ ବା ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସିପାରୁନାହିଁ, ତେଣୁ ସେ ଆପ୍ ମାଧ୍ୟମରେ ତାଙ୍କ ନାଁକୁ ଏଣ୍ଟ୍ରି କରିକି ସରକାର ଚାଉଳ ଦେବେ। ତେଣୁ କେହି କୌଣସି ଲୋକ ସରକାର
ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଲୋକମାନେ ହଇରାଣ ହରକତ ହେଉଥିଲେ, ସେମାନଙ୍କର ରାସନରୁ ଚାଉଳ ଆଣିବା ନେଇକି ଯେଉଁ ସବୁ ସମସ୍ୟା ରହିଥିଲା, ସେ ସବୁ ସମସ୍ୟାକୁ ସମାଧାନ ଦିଗରେ ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି। ସ୍ୱତନ୍ତ୍ର ଆପ୍ ଡେଭଲପ କରାଯିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।